ନମସ୍କାର ବନ୍ଧୁମାନେ, ଆଜିର ସେସନରେ ଆମେ ଆର୍ଟିକିଲର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ଏକ୍ଜାମରେ ଆସୁଛି ଆଉ ଆମକୁ ବୋକା ବନାଉଛି, ସେଇଗୁଡ଼ାକ ଭୁଲ ହିଁ ହେଉଛି ଆମର। ଠିକ୍ ଅଛି, ଚାଲନ୍ତୁ କୋଶ୍ଚିନ୍ ପେପର ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, I met dash friend in the train. Sir, ମୁଁ ଗୋଟେ ଫ୍ରେଣ୍ଡକୁ ଟ୍ରେନ୍ରେ ଭେଟିଲି। ତେଣୁକରି ଆପଣମାନେ ନର୍ମାଲି ଭାୱେଲ୍ ଆଉ କନସୋନାଣ୍ଟର ସୂତ୍ର ପକାଇକି ଏଠି ଏ ବସେଇ ଦେଇ ପଳେଇବେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। The teacher has been teaching for dash hour. Sir, ଏଠି ଏଚ୍ ଅଛି। ଆପଣମାନେ ଭଲ ଭାବରେ ଜାଣିଥିବେ ଭାୱେଲ୍ ଆଉ କନସୋନାଣ୍ଟ ବିଷୟରେ। ଯଦି ଆପଣମାନେ କହୁଥିବେ, ସାର୍ ଭାୱେଲ୍ କିଏ ନା A E I O U, ଆଉ ଯେତକ ରହିଲେ ଇଂଲିଶରେ ସବୁ ଯାକ କନସୋନାଣ୍ଟ। ଠିକ୍ ଅଛି, ଏଠି ଦେଖନ୍ତୁ ଏଚ୍ ଆପଣମାନଙ୍କର ଅଛି। ଆପଣମାନେ ଭାବୁଛନ୍ତି କି ଏଠି ଆପଣମାନେ I mean consonant ଲଗେଇ ପଳେଇବେ? ବିଲକୁଲ ଭୁଲ। ଏଠି ଆପଣମାନଙ୍କୁ ଭାୱେଲ୍ ମାନେ ଆନ୍ ବସିବାକୁ ପଡ଼ିବ। ତାର କାରଣ ହେଉଛି କ'ଣ? ଦେଖନ୍ତୁ, ଆପଣମାନଙ୍କର ଆୱାର ଦେଇଛି, ଆୱାର ସିନା HOUR ଦେଇଛି, କିନ୍ତୁ ଏଠି ଆପଣମାନଙ୍କର ଆୱାର ବା OUR, ଓଟା ଲୁଚିକି ରହିଛି, ହାଇଡ୍ ରହିଛି। ଠିକ୍ ଅଛି, ତେଣୁକରି ଆପଣମାନେ ନର୍ମାଲି ଭୋକାଲ କର୍ଡ଼ର ୟୁଜ୍ କରି ଆପଣମାନେ ଆନ୍ ବସେଇକି ଯିବେ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଏ ୟୁଜ୍ ଜାଣିନାହାନ୍ତି କେମିତି କରିବେ, କ'ଣ କରିବେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ନେଇକି ଆସିବି ସର୍ଟ ଟ୍ରିକ୍ କେବଳ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେଲି, ହଁ ଠିକ୍ ଅଛି, Neil Armstrong was dash first man to walk on the moon. ସେ କହୁଛି କ'ଣ ନା ନେଲ୍ ଆର୍ମଷ୍ଟ୍ରଙ୍ଗ ଜଣେ ଅଛନ୍ତି, ସେ ପ୍ରଥମ ମଣିଷ ଯିଏକି ମୁନ୍ରେ ଯାଇଥିଲେ। ଠିକ୍ ଅଛି, ବା ମୁନ୍ରେ ପାଦ ଦେଇଥିଲେ ବା ମୁନ୍ରେ ଚାଲିଥିଲେ। ଠିକ୍ ଅଛି, ଦେଖନ୍ତୁ ଆପଣମାନେ ବସିବେ କ'ଣ, ଏ ଜଣେ ମଣିଷ ନା ଆନ୍, ଏ ଆନ୍ରେ କନଫ୍ୟୁଜନ୍ ଆଉ ଦରେ ଆପଣମାନେ ଥିବେ। ଦେଖନ୍ତୁ, ପ୍ରଥମ କଥା ଯେଉଁ ଫାଷ୍ଟ ମ୍ୟାନ୍ କଥା କହୁଛି, ଆପଣମାନଙ୍କର first last, the first the last ଲାଗିବ। ଠିକ୍ ଅଛି, ଆଉ ଯେତେକ ଆପଣମାନଙ୍କର ୟୁନିଭର୍ସାଲ ଟ୍ରୁଥ୍ ରହିଲା, ସବୁଆଡ଼େ ଆପଣମାନେ ଦ ହିଁ ବସେଇବେ ଆର୍ଟିକିଲ୍। ଠିକ୍ ଅଛି, ଦେଖନ୍ତୁ ଆପଣମାନେ ନର୍ମାଲ ଏଇଠି ଦ ଫାଷ୍ଟ ମ୍ୟାନ୍ ଲଗେଇକିରି ପଳେଇବେ, ଆପଣମାନଙ୍କର ଏକଦମ ରାଇଟ୍ ହେଇଯିବ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଆଇ ସ, ମୁଁ ଦେଖିଲି, dash thief opening the window. ମୁଁ ଦେଖିଲି ଯେ ଜଣେ ଚୋର ଝରକାଟାକୁ ଓପନ୍ କରୁଥିଲା। ଜଣେ ଚୋର, ଆପଣମାନେ ଏ ଲଗେଇ ପଳେଇବେ ବିନା ଟେନସନ୍ରେ, କାରଣ ଏଠି ଟି ଅଛି, ଆପଣମାନଙ୍କର କନସୋନାଣ୍ଟ ସାଉଣ୍ଡ। ଠିକ୍ ଅଛି, ଲଗେଇ ଦେଇ ପଳେଇବେ। ନେକ୍ସଟ ଦେଖନ୍ତୁ, ଏ Anna's looking for dash new job. Sir, ସେ ଗୋଟେ ଜବ୍ ପାଇଁ ଉଣ୍ଡାଳୁଛନ୍ତି, ତେଣୁକରି ଏ ନ୍ୟୁ ଜବ୍ ଆପଣମାନେ ଲଗେଇ ପଳେଇବେ ବିନା ଟେନସନ୍ରେ, ବିନା କନଫ୍ୟୁଜନ୍ରେ। ଠିକ୍ ଅଛି, ଏ ନ୍ୟୁ ଜବ୍ ହିଁ হয়। ଆନ୍ କେଉଁଠି ଶୁଣିଛନ୍ତି କି? ଶୁଣିନଥିବେ ନା, ଦ ହିଁ ହୁଏ ନା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Copper is dash useful metal. ନା ସାର୍, କପର is କୁହନ୍ତୁ, ଆପଣମାନେ ଭାବୁଛନ୍ତି କି? ବିଲକୁଲ ବି ୟୁ ଅଛି ମାନେ ହେଉଛି A E I O U, U ହିସାବରେ ଆପଣମାନେ ଆନ୍ ଲଗେଇବେ ଭାବୁଛନ୍ତି କି? ବିଲକୁଲ ଭୁଲ। କାରଣ ହେଉଛି ଏଇଆ ଯେ ଦେଖନ୍ତୁ, ୟୁଜଫୁଲ୍ you U U, ଏଇ ୟୁ ଭାବୁଛନ୍ତି କି? ବିଲକୁଲ ଭୁଲ। ୟୁ ଦେଖନ୍ତୁ, Y O U, A Y O U ହେଉଛି ୟୁ। ମୂଳରେ କ'ଣ ଆସୁଛି ନା ସାର୍ you ଆଉଛି, ତେଣୁକରି ଆପଣମାନେ ଏ ଲଗେଇବେ ଏ। ଏଇଭଳିଆ କୋଶ୍ଚିନ୍ ହିଁ ଆପଣମାନଙ୍କର କନଫ୍ୟୁଜନ୍ ଥାଏ ଆଉ ଭୁଲ ହୁଏ ବାରମ୍ବାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପୁଣି କହୁଛି, ଯଦି ଆପଣମାନଙ୍କର କିଛି ବି କନଫ୍ୟୁଜନ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସ୍ପେଶାଲ କ୍ଲାସ୍ ନେଇକି ଆସିବି, ଯଦି ଆପଣମାନଙ୍କୁ କିଛି ବି ଭବିଷ୍ୟତରେ ପ୍ରୋବ୍ଲେମ୍ ନ ହୁଏ। My brother is in dash Indian Army. ଦେଖନ୍ତୁ, ଏଇଠି ତ ଆପଣମାନେ ଇଣ୍ଡିଆନ୍ ଅଛି, ମାଇ ଯଦି ମୁଁ ଦ ଇଣ୍ଡିଆନ୍ ଆର୍ମି ଲଗେଇଦେବି, ମାଇ ବ୍ରଦର is in କ'ଣ ଲଗେଇବେ ଆପଣମାନେ? ଭଲ ଭାବେ କୁହନ୍ତୁ। ସାର୍, ଦ ଇଣ୍ଡିଆନ୍ ଆର୍ମି ଆପଣମାନେ ଲଗେଇ ସିମ୍ପଲ୍ ମାନେ ପଳେଇବେ। କାରଣ କ'ଣ ନା the Indian Army, the Indian Navy, ଠିକ୍ ଅଛି, the Indian Air Force, the military academy। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନେ ଯଦି ସେସନ୍ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣମାନେ ନର୍ମାଲି ସେସନ୍କୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଠିକ୍ ଅଛି, ଧନ୍ୟବାଦ। ଆଉ ନେକ୍ସଟ ଏପିସୋଡ଼ରେ ଦେଖା ହେବା। ଯଦି ଭଲ ଲାଗିବ ତାହେଲେ ଆପଣମାନେ ନିଶ୍ଚିତ ଭାବରେ, ଯଦି ଆପଣମାନଙ୍କର ସେଇଭଳିଆ ଭଲ ପାଇବା ରହିଲା, ତାହେଲେ ମୁଁ ନେକ୍ସଟ ଆପଣଙ୍କର ନେକ୍ସଟ ସେସନ୍ ନେଇକି ଆସିବି। ଠିକ୍ ଅଛି, ଧନ୍ୟବାଦ।